ଆଉ ନାହାନ୍ତି ଅଭିଜିତ ମଜୁମଦାର। ମାତ୍ର 54 ବର୍ଷ ବୟସରେ ତାଙ୍କର ପରଲୋକ ପ୍ରତ୍ୟେକଟି କଳା, ସଙ୍ଗୀତ, ଯାତ୍ରା, ପ୍ରତ୍ୟେକଟି ଜଗତ ପାଇଁ ଶୋକର ଛାୟା ଖେଳାଇ ଦେଇଛି। କାରଣ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ସମସ୍ତଙ୍କ ଭିତରେ ଗୋଟିଏ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଦେହାନ୍ତ ହୋଇଛି। ପରେ ପରେ ତାଙ୍କର ପାର୍ଥିବ ଶରୀରକୁ ଆମ୍ବୁଲାନ୍ସ ଯୋଗେ କଟକ ନିଆଯାଉଛି। କଟକରେ ତାଙ୍କର ଶେଷ ଦର୍ଶନ କରାଯିବ। ଏମ୍ଆର୍ଆର୍ ଷ୍ଟୁଡିଓରେ ତାଙ୍କର ଶେଷ ଦର୍ଶନ କରାଯିବ। ଏହାପରେ ପୁରୀ ସ୍ବର୍ଗଦ୍ୱାର ଅଭିମୁଖେ ନିଆଯିବ ପାର୍ଥିବ ଶରୀରକୁ, ସେଇଠି ତାଙ୍କର ଶେଷକୃତ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମାତ୍ର 54 ବର୍ଷ ବୟସ, କିନ୍ତୁ ଏକାଧିକ ତାଙ୍କର ସୁନାମ, ଏକାଧିକ ଯଦି ଦେଖିବା 50ରୁ ଅଧିକ ଫିଲ୍ମରେ ତାଙ୍କର ସଙ୍ଗୀତର ଅବଦାନ ଏବଂ 100ରୁ ଅଧିକ ଆଲବମ୍ରେ ତାଙ୍କର ନିର୍ଦ୍ଦେଶନା, ତାଙ୍କର କଣ୍ଠଦାନ। କାଶିଆ କପିଳା ଫିଲ୍ମରୁ ତାଙ୍କର ଫିଲ୍ମ ଜଗତରେ କାମ ଆରମ୍ଭ। ମେଲୋଡ଼ି କିଙ୍ଗ ଭାବରେ ପରିଚିତ ଜଣେ ଏଭଳି ଏକ ସିଙ୍ଗର, ଯାହାଙ୍କର ପ୍ରତ୍ୟେକଟି ଗୀତ ପ୍ରତ୍ୟେକଟି ଶ୍ରୋତାଙ୍କର ମନରେ ଉନ୍ମାଦନା ସୃଷ୍ଟି କରୁଥିଲା। ଯେତେବେଳେ ସେ ସଙ୍ଗୀତଟିଏ ଶୁଣୁଥିଲା, ସେତେବେଳେ କେଉଁଠି ନା କେଉଁଠି ତା ମନ ଭିତରର ଦୁଃଖ, ମନ ଭିତରର କଷ୍ଟକୁ ସେ ପାଶୋରି ଦେଉଥିଲା ତାଙ୍କର ସଙ୍ଗୀତ ମାଧ୍ୟମରେ। ଆମେ ଯଦି ଦେଖିବା, 2000 ମସିହାରେ କାଶିଆ କପିଳା କଥା କୁହନ୍ତୁ, ତାଙ୍କର ପ୍ରଥମ କଥାଚିତ୍ର, ଯେଉଁଠିକି ତାଙ୍କର ଫିଲ୍ମ ଜଗତ ପ୍ରତି ତାଙ୍କର ନିର୍ଦ୍ଦେଶନା ହେଉ, ମ୍ୟୁଜିକ୍ କମ୍ପୋଜ୍ ହେଉ କିମ୍ବା ଗୀତ ଗାଇବା ହେଉ, ଆରମ୍ଭ ହୋଇଥିଲା। ତାପରେ ପରେ 2004ରେ ରଖିବ ଯଦି ସେ ମାରିବ କିଏ, 2007 କଥା କହିବା ମୋ ସୁନା ପୁଅ ଏବଂ ମୁନ୍ନା ଏ ଲଭ୍ ଷ୍ଟୋରି, 2008ରେ ତୋ ବିନା ଭଲ ଲାଗେନା, ଶୁଭ ବିବାହ, ଶ୍ୱଶୁର ଘର ଜିନ୍ଦାବାଦ, ଓମ୍ ନମଃ ଶିବାୟ, 2010ରେ ଏକାଧିକ ଚଳଚ୍ଚିତ୍ର। ଆପଣ ଆସନ୍ତୁ, ଏଇଭଳି ଭାବରେ ଆମେ ଯଦି ଚଳଚ୍ଚିତ୍ରର ହିସାବ କରିବା, 2018 କଥା କୁହନ୍ତୁ, ଦିୱାନା ହେଲି ତୋ ପାଇଁ, ଶକ୍ତି, ଶ୍ରୀମାନ ସୁରଦାସ ଏବଂ 2019ରେ ଚାଲ ଟିକେ ଦୁଷ୍ଟ ହେବା, ମିଷ୍ଟର ମଜନୁ, ଜୋର କା ଝଟକା, ଏମିତି ଏକାଧିକ ଯଦି ଦେଖିବା ଚଳଚ୍ଚିତ୍ରରେ ତାଙ୍କର ନିର୍ଦ୍ଦେଶନା, ତାଙ୍କର ଲିରିକ୍ସ, ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍ ପ୍ରତ୍ୟେକଟି ଶ୍ରୋତାଙ୍କ ମନକୁ ଛୁଇଁଥିଲା। ଏବଂ କେବଳ କଣ୍ଠଶିଳ୍ପୀ ପାଇଁ ସେ ଯଦି ଦେଖିବା ବେଶ ପରିଚିତ ଥିଲେ। ସିଷ୍ଟର ଶ୍ରୀଦେବୀ, କାବୁଲା ବାରବୁଲା, ସୁନା ପିଲା ଟିକେ ସ୍କ୍ରୁ ଢିଲା, ଏଇଥିରେ ତାଙ୍କର କଣ୍ଠଦାନର ଯାଦୁ ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ର ସଲମନଙ୍କ କଥା କୁହନ୍ତୁ, ହିରୋ ନମ୍ବର ୱାନ୍ଙ୍କ କଥା କୁହନ୍ତୁ ଏବଂ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ସେ ମଧ୍ୟ ହୋଇଥିଲେ। ତୁ ଥା ମୁଁ ଯାଉଛି ଋଷି ଚଳଚ୍ଚିତ୍ର ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ତେଣୁ ଏକାଧିକ ଚଳଚ୍ଚିତ୍ରରେ ତାଙ୍କର ନିର୍ଦ୍ଦେଶନା, ତାଙ୍କର ମ୍ୟୁଜିକ୍ କମ୍ପୋଜିସନ୍, ତାଙ୍କର ଲିରିକ୍ସ ଏବଂ ତାଙ୍କର କଣ୍ଠଦାନର ଯାଦୁ ଦେଖିବାକୁ ମିଳିଥିଲା। ତେଣୁକରି ଏଭଳି ଜଣେ ସଙ୍ଗୀତ ଜଗତର ବାଦଶାହ ଆମେ କହିପାରିବା। କାରଣ ଯେଉଁ ସମୟରେ କିଛି ସମୟ ପୂର୍ବରୁ ଆମ ସହଯୋଗୀ ଯେମିତି କହୁଥିଲେ ଯେ ଯେଉଁ ସମୟରେ ବଲିଉଡ଼ ସଙ୍ଗୀତର କ୍ରେଜ୍ ଦେଖିବାକୁ ମିଳୁଥିଲା, ଯେଉଁ ସମୟରେ ହିପହପ୍ର କ୍ରେଜ୍ ଦେଖିବାକୁ ମିଳୁଥିଲା, ଯେଉଁ ସମୟରେ ରାପ୍ର କ୍ରେଜ୍ ଦେଖିବାକୁ ମିଳୁଥିଲା, ସେହି ସମୟରେ ଅଭିଜିତ ମଜୁମଦାରଙ୍କର ଯେଉଁ ଗୋଟିଏ ପରେ ଗୋଟିଏ ଗୀତ ସଙ୍ଗୀତ ଜଗତକୁ ଯାହା ସେ ଭେଟି ଦେଉଥିଲେ, ତାକୁ ଶୁଣି ଦର୍ଶକେ ମତୁଆଲା ହେଉଥିଲେ ଏବଂ ଦର୍ଶକେ ଭୁଲି ଯାଉଥିଲେ ହିପହପ୍, ଦର୍ଶକେ ଭୁଲି ଯାଉଥିଲେ ସେଇଭଳି ଭାବରେ ଯେଉଁ ରାପ୍ ସଙ୍ଗ ରହୁଛି, ବଲିଉଡ଼ ସଙ୍ଗ ରହୁଛି, ଏସବୁକୁ ପାଶୋରି ଦେଉଥିଲେ। କେଉଁଠି ନା କେଉଁଠି ଅଭିଜିତ ମଜୁମଦାରଙ୍କର ଗୋଟିଏ ପରେ ଗୋଟିଏ ମେଲୋଡ଼ି ସଙ୍ଗ ଶୁଣିବା ପାଇଁ ଯେଉଁଭଳି ଭାବରେ ଶ୍ରୋତା ଦର୍ଶକଙ୍କ ଭିତରେ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଥିଲା, ଯେଉଁ ଉନ୍ମାଦନା ଦେଖିବାକୁ ମିଳୁଥିଲା, ଯେଉଁ ଆଗ୍ରହ ଦେଖିବାକୁ ମିଳୁଥିଲା, ତାହା କେଉଁଠି ନା କେଉଁଠି ତାଙ୍କୁ ଚିରଦିନ ପାଇଁ ଯଦି ଦେଖିବା ସଙ୍ଗୀତ ଜଗତ, କଳା ଜଗତ ପାଇଁ ତାଙ୍କୁ ମନେ ରଖିବ। ମାତ୍ର 54 ବର୍ଷ ବୟସରେ ତାଙ୍କର ପରଲୋକ ଗୋଟିଏ ପରେ ଗୋଟିଏ ଯଦି ଦେଖିବା ସଙ୍ଗୀତ ଜଗତ ପାଇଁ ଅପୂରଣୀୟ କ୍ଷତି। ଆମେ ହ୍ୟୁମାନ ସାଗରଙ୍କ କଥା କହିବା, ତାଙ୍କର ଯେଉଁଭଳି ଭାବରେ ଖୁବ୍ କମ୍ ବର୍ଷ ବୟସରେ ପରଲୋକ ହେବା ଏବଂ ଏହା ପରେ ପରେ ଅଭିଜିତ ମଜୁମଦାରଙ୍କର ପରଲୋକ ହେବା, ଏହା ଗୋଟିଏ ଗୋଟିଏ କିମ୍ବଦନ୍ତୀ ପୁରୁଷଙ୍କୁ ହରାଇବ ସଙ୍ଗୀତ ଜଗତ। ତାଙ୍କର ପୁଣି ଥରେ ସେଇ ସ୍ଥାନ ସୃଷ୍ଟି କରିବା, ତାଙ୍କ ଭଳି ଜଣେ ସଙ୍ଗୀତ ବ୍ୟକ୍ତିବିଶେଷ ଆଉ ସଙ୍ଗୀତ ଜଗତକୁ ଆସିବେ ସେଭଳି ଗୋଟିଏ ସୃଷ୍ଟି କରିବା ନିହାତି ଭାବରେ କେଉଁଠି ନା କେଉଁଠି ବହୁତ ବିଳମ୍ବ ହୋଇପାରେ, କିନ୍ତୁ ତାଙ୍କୁ ହରାଇବା ନିହାତି ଭାବରେ ଗୋଟିଏ ଅପୂରଣ କ୍ଷତି ବୋଲି କହିପାରିବା। କାରଣ 1971 ମସିହାରେ ସେ ସେପ୍ଟେମ୍ବର 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଜଣେ ଅଧ୍ୟାପକ ଥିଲେ, ସେ ଲେକ୍ଚର ଥିଲେ। 1996 ପର୍ଯ୍ୟନ୍ତ ସେ ସଙ୍ଗୀତ ଜଗତରେ କାମ କରିବା ପାଇଁ ଆସିଥିଲେ। ସେ ଚାକିରିରୁ ଇସ୍ତଫା ଦେଇଥିଲେ। ଏଇଠୁ ଦେଖୁଥିବେ ଆପଣ ତାଙ୍କର କଳା ସଙ୍ଗୀତ ପ୍ରତି ଯେଉଁ ସମ୍ମାନ, ଯେଉଁ ଭଲ ପାଇବା, ତାଙ୍କର ଅଧ୍ୟାପକ ଚାକିରି ତାଙ୍କୁ ବାନ୍ଧି ରଖିପାରିନଥିଲା। ସେ ଅଧ୍ୟାପକ ଚାକିରିରୁ ଇସ୍ତଫା ଦେଇଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ସଙ୍ଗୀତ ଜଗତକୁ ଓହ୍ଲାଇଥିଲେ। ଏହା ପରେ ପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଆରମ୍ଭ କରିଥିଲେ। ଆଲବମ୍ ଜଗତରେ ସେ ଛାଇ ଯାଇଥିଲେ। ସେହି ସମୟରେ ପାଖାପାଖି ଯଦି ଦେଖିବା 100ରୁ ଅଧିକ ଆଲବମ୍ ଦର୍ଶକ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। ଯେଉଁ ଆଲବମ୍ ଗୁଡ଼ିକ ପ୍ରତ୍ୟେକଟି ଗୀତ ତାଙ୍କର ହିଟ୍ ହୋଇଛି, ପ୍ରତ୍ୟେକଟି ଗୀତ ଦର୍ଶକ ଶ୍ରୋତାଙ୍କୁ ବାନ୍ଧି ରଖିଛି ଏବଂ ଦର୍ଶକ ଶ୍ରୋତା ଗୁଣୁଗୁଣେଇଛନ୍ତି ତାଙ୍କର ଗୀତଟି। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଗୀତର ଯାଦୁ ଦେଖିବାକୁ ମିଳିଛି।